ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ରହିବେ, ସୁସ୍ଥ ରହିବେ, ଝାକାସ ରହିବେ। ଏ ପିଲାଟିକୁ ଦେଖିପାରୁଛନ୍ତି, ଧଳା ସାର୍ଟ ଆଉ ବ୍ଲୁ କଲର୍ର ଜ୍ୟାକେଟ୍ ପିନ୍ଧିଛନ୍ତି। ସିଏ ହେଲା ମୋର ସାଙ୍ଗର ମଝିଆ ଭାଇ। ଏ ଭାଇ ଜଣଙ୍କ ନାଁ ହେଲା ନରଜିତ ଦେବନାଥ, ମୋ ସାଙ୍ଗର ସାନ ଭାଇ। ଆଙ୍କ ସହିତ ମୁଁ ଜମ୍ବୁକୁ ଆସିଛି। ରାତି 10ଟା 11ଟା ହେଇଯାଇଥିବ 4 ତାରିଖ ଦିନ। ନରଞ୍ଜିତ ଶ୍ୱଶୁର ଘର ହେଲା ଭାଟିଆଣି, ସେଇଠି ମୁଁ ରାତିରେ ଆସିଥିଲି। ଏବେ ବର୍ତ୍ତମାନ ସକାଳୁ ଆମେ ଯାଉଛୁ ଜମ୍ବୁ ଘାଟକୁ। ନରଜିତର ମାମୁଁ ଶ୍ୱଶୁର ଯାଉଛନ୍ତି। ମୋତେ କହିଲେ, ଭାଇ, ଆଉ ଟିକେ ନେଇଯାଇ ଆମକୁ ଛାଡ଼ିଦିଅ। ମୁଁ ବି କହିଲି, ହଉ ଠିକ୍ ଅଛି, ଚାଲନ୍ତୁ, ଯାଇ ଜମ୍ବୁ ଘାଟରେ ଆପଣ ଛାଡ଼ି ଟିକେ ବୁଲିକି ପଳେଇ। ମୁଁ ନିଜେ ଏବେ ଗାଡ଼ି ଚଲାଉଛି। ଦେଖିପାରୁଥିବେ, ରାସ୍ତାଟା ଭଲ ଅଛି, ଗୋଟେ ଗୋଟେ ଜାଗାରେ ଭଲ ନାହିଁ। ଗାଈ ଗୁହାଳ ସାଇଡ଼ରେ ଅଛି, ଦେଖିକି ଗାଡ଼ି ଚଲାଉଛି। ଆପଣ ଭାବୁଥିବେ ମୁଁ ସ୍ପିଡ଼ରେ ଚଲାଉଛି, ନାହିଁ, ଏମିତି ହେଇ ଦେଖାହେଉଛି। ଭାଟିଆଣି ଗାଁର ଯେଉଁ ଭାଇ ଓ ବନ୍ଧୁମାନେ ମୋତେ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ ମୁଁ ଭାଟିଆଣିର। ଡିସେମ୍ବର ଲାଷ୍ଟ ଏଇ ବର୍ଷ ନହେଲେ ଆର ବର୍ଷ ନୂଆ 1 ତାରିଖ ଦିନ ବା ଜାନୁଆରୀ 1 ତାରିଖ 2026 ଦିନ ଆମେ ଯିବୁ। ମୁଁ ବୁଲିବାକୁ ଯିବି ଜମ୍ବୁ ଭାଟିଆଣି ଯାଇପାରେ। ସିଆଡ଼କୁ ଗଲେ ଆପଣ ମୋର ଯେଉଁ ଷ୍ଟୋରି ଅଛି, ଷ୍ଟୋରି ଦେଖିକି ଜାଣିପାରିବେ ମୁଁ କେଉଁ ତାରିଖ ଦିନ ଯାଉଛି। ଆଉ ସେଦିନ ଗଲେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଭାଟିଆଣି ଗାଁକୁ ଯାଇଥିଲି। ଗାଁରେ ଗଲେ ମୋତେ ବହୁତ ଭଲ ଲାଗିଲା। ମୋତେ ବହୁତ ପରିବେଶ ମୋତେ ଭଲ ଲାଗେ। ସେଠିକା ଲୋକ ବି ବହୁତ ଭଲ ଭଲ। ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ଯାଇଛି। ସମସ୍ତଙ୍କ ସାଙ୍ଗରେ ମୁଁ 2 ଦିନ, 2 ଦିନ ତ ନୁହଁ, ରାତିରେ ଗଲି, ସକାଳୁ ଗଲି, ଉପରବେଳା ଖାଇକି ଆମେ ପଳେଇ ଆସିଥିଲୁ ତାଙ୍କ ଘରେ। ଭଲ ଲୋକ, ଯେତେ ଜଣ ମୋ ସାଙ୍ଗରେ କଥା ହେଇଥିଲେ ସମସ୍ତେ ହସ ଖୁସିରେ କଥା ହେଲେ, ବହୁତ ଭଲ ଲାଗିଲା ମୋତେ। ଭାଟିଆଣି ଗାଁକୁ ମୁଁ 4 ବର୍ଷ ପୂର୍ବେ ବି ଆସିଥିଲି, ସେତେବେଳେ ମୋତେ ଭଲ ଲାଗିଲା। ଏବେ 4 ବର୍ଷ ପରେ ବି ଆସୁଛି, ଏବେ ବି ମୋତେ ଭଲ ଲାଗୁଛି। ଶୀତରେ ଥଣ୍ଡା, ଆହା! ସକାଳୁ ସକାଳୁ ଯେଉଁ ବାହାରି ଗଲି, ଆପଣ ଦେଖିବେ ଖରା ଟିକେ ଟିକେ ଆସିଲାଣି ରାସ୍ତା ଉପରେ, କିନ୍ତୁ ଆମକୁ ଭଲ ଥଣ୍ଡା ଲାଗୁଛି। ପବନ ଯେଉଁ ସୁରୁ ସୁରୁ କରି ଲାଗୁଛି ଦେହରେ, ଓହୋ ହୋ, କି ଥଣ୍ଡା! ଏବେ ପୁରା ଡିସେମ୍ବର ମାସ ଚାଲିଛି ନା, ଓହ, ଭଲ ଥଣ୍ଡା ଲାଗୁଛି। ଆହୁରି ପାଖରେ ନଈ ଲାଗିକି ରହିଛି, ଥଣ୍ଡା ତ ହବ ନା ଭାଇନା। ଯେଉଁମାନେ ସହରରେ ରହୁଛନ୍ତି, ଏମିତିଆ ଜାଗା ଦେଖିନାହାନ୍ତି। ଆପଣମାନେ ଯଦି ଏଇ ଜାଗାକୁ ଆସିବେ, ଭୁବନେଶ୍ୱର ହଉ କେଉଁଠୁ ଯଦି ଆପଣ ଆସିବେ, ଥରେ ବୁଲିକି ଏଠୁ ଯାଆନ୍ତୁ। ଆପଣ ଦେଖିବେ କେତେ ସୁନ୍ଦର ସିନେରୀ। ରାସ୍ତାର ଦୁଇ ପଟରେ ଗଛ ରହିଛି, ତା ମଝି ମଝି ଘର ବି ଆସିବ। ବାଁ ପଟରେ ବିଲ ଅଛି, ବିଲରେ ଧାନ ଚାଷ, ଓହୋ ହୋ ହୋ। ଡାହାଣ ପଟରେ ନଈ, ଆଉ ଦେଖିବେ ତା ନଈରେ ଦେଖିବେ ଡଙ୍ଗା ଗୁଡ଼ା ରହିଛି। ତା ଦେଖିବେ ନଈରେ ପୁଣି ମାଛ ବି ଧରୁଛନ୍ତି। ଏ ସିନେରୀଟା ଅଲଗା ଟାଇପ୍ର, ଦେଖିଲେ ଆପଣ ମନ ଭରିଯିବ। କଥା କହୁ କହୁ ଏତେ ଜଲ୍ଦି ପଳେଇ ଆସିବ ଘାଟ ମୁଁ ଜାଣିନଥିଲି, କିନ୍ତୁ ଦେଖନ୍ତୁ ଭାଇମାନେ, ଜମ୍ବୁ ଘାଟ ପାଖାପାଖି ପଳେଇ ଆସିଛି। ଆପଣ ଦୂରରୁ ବି ଦେଖିପାରୁଛନ୍ତି, ଘାଟ ଦେଖାହେଉଛି ଡାହାଣ ପଟେ। ଏଇଠି ଆମେ ଠିଆ ହବୁ। କେତେ ଶାନ୍ତି ଏଇ ଜାଗାଟା। ବହୁତ ଦିନ ପରେ ଆମେ ଆସିଛୁ ଏଇ ଜାଗାରେ। ଜୟ ଜଗନ୍ନାଥ। ଜମ୍ବୁ ଭାଇମାନେ, ବୋଲ ଏକବାର ହରି ବୋଲ। ହ୍ୟାଲୋ, ହାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। କେମିତି ଅଛନ୍ତି ଭାଇମାନେ? ମୁଁ ଏବେ ଜଷ୍ଟ ପଳେଇ ଆଇଲି। ଆଉ ସବୁ ସର୍ବପ୍ରଥମେ ହେଲା ଜୟ ଜଗନ୍ନାଥ। ଦେଖନ୍ତୁ ଆମର ଜମ୍ବୁ ଗାଁ। ଆଗରୁ ମୁଁ ଆସିଥିଲି, ଘାଟରେ ଏଇଟା ନଥିଲା। ଏବେ ମୁଁ ଦେଖିଥିଲି, ଫେସବୁକ୍ରେ ଦେଖିଥିଲି। ସେଥିପାଇଁ ଏଠି ଏବେ ମୁଁ ଆମ ନିଜ ବନ୍ଧୁବାନ୍ଧବଙ୍କୁ ନେଇକି ଆସିଥିଲି ଘାଟ ଛାଡ଼ିବାକୁ। ମୁଁ ଦେଖିଲି, ସେଥିପାଇଁ ଭାଇମାନେ ଆପଣ ମୁଁ ଯେଉଁ ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ଜମ୍ବୁର ପିଲାମାନେ, ଯେଉଁ ଜମ୍ବୁ ଭାଇମାନେ, ଦେଖନ୍ତୁ ମୁଁ ଏଇଠି ଠିଆ ହେଇଛି ଆଉ ତମ ଘରକୁ ଯିବି ହେଲା। ତମେ ଖାଲି ମିସ୍ କଲ୍ କର, ନହେଲେ କମେଣ୍ଟ କର, ତମ ଘରକୁ ପଳେଇବି ଏବେ। ଆଉ ଏବେ ସେପଟେ ଦେଖିଲେ, ସେପଟେ ଟିକେ ଦେଖିଲେ, ସିଆଡ଼େ ହେଲା ଡଙ୍ଗା ଘାଟି। ଘାଟରେ ଏବେ ଯିବା ହେଲା କି? ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। କେମିତି ଅଛନ୍ତି? ଆଶା କରୁଛି ଭଲ ରହିବେ, ସୁସ୍ଥ ରହିବେ, ଝାକାସ ରହିବେ। ଭାଇମାନେ, ଏପଟେ ଦେଖନ୍ତୁ ଆମର ଜମ୍ବୁର ଯେଉଁ ଇଏ ଗୋଟେ ଲାଗିଛି, ଟଲର ନା କ'ଣ କହନ୍ତି, ଡଙ୍ଗା ଗୋଟେ ଲାଗିଛି, ମାଛ ଧରିବାକୁ ଯିବେ। ଏବେ ବି ସମସ୍ତେ ସକାଳୁ କିଏ ଆସିନାହାନ୍ତି, ସବୁ ଶୋଇଛନ୍ତି ଭିତରେ, ଆଉ ନହେଲେ ଘରେ ଅଛନ୍ତି। ଯାହାହେଲେ ଗୋଟେ ମୋତେ ଭଲ ଲାଗିଲା, ବହୁତ ଦିନ ପରେ ମୁଁ ଏଠିକି ଆସିଲି। ଆମ ଜମ୍ବୁ ଭାଇମାନେ ଯଦି ଦେଖା ହେଇଥାନ୍ତା ଭଲ ହେଇଥାନ୍ତା। ଆମ ଜମ୍ବୁ ଭାଇମାନେ ପ୍ରବଳ ଭୁବନେଶ୍ୱର ଯେଉଁମାନେ ଅଛନ୍ତି, ଭାଇମାନେ ଦେଖନ୍ତୁ, ତମ ଗାଁକୁ ଆସିଛି, ପରେ କହିବନି ତମ ଗାଁକୁ ମୁଁ ଆସିନି, ହେଲା କି? ଆଉ ତମ ଗାଁରେ ଆସିକି ଫେରି ଯାଉଛୁ, ଟିକେ କହୁନ ରହିବାକୁ, ହେଲା? ଥାଉ ଥାଉ, ଆଉ କ'ଣ ଚା ଫା କିଛି ଦରକାର ନାହିଁ, ହେଲା? ତମେ ତ ଆସିବନି, ମୁଁ ଏଇଠିକି ଆସିଛି। ଏଇ ଦେଖ, ସମସ୍ତେ ଦେଖୁଛନ୍ତି, ତମେ ସବୁ କିଏ ଦେଖୁନା, ହେଲା କି? ହଁ, ଆସ ଆସ, ଜଲ୍ଦି ଆସ, ପାଟି ଫାଟି କରିବା। ଜାନୁଆରୀ 1 ତାରିଖ ଆସିବା ଯେ ମୁଁ ଆସିବି ଏଇଠି ଜମ୍ବୁକୁ। ଆଉ ଯଦି ଆସିବି ଜାନୁଆରୀ 1 ତାରିଖ, ମୋତେ ମାନେ କମେଣ୍ଟରୁ କହ ଜମ୍ବୁ ଭାଇମାନେ। ଆଉ ଏପଟେ କ'ଣ ଭାଟିଆଣି ରାସ୍ତା ନା ଏଇଟା? ଏଇଟା ଭାଟିଆଣି ରାସ୍ତା। ହଁ, ଭାଟିଆଣି ରାସ୍ତା ଯେଉଁ ସିଆଡ଼କୁ ଯେଉଁମାନେ ଭାଇମାନେ ଅଛନ୍ତି, ହଁ, ଇଆଡ଼େ ଗଲେ ଜମ୍ବୁ, ଇଆଡ଼େ ହେଲା ଭାଟିଆଣି, ଇଆଡ଼େ ଗଲେ ପାଣି। ହଉ, ସେଠି କଇଁଚ ପାଳ ପୋଲ। ହଁ, ସେଇଠି ଯୋଉ ଭାଙ୍ଗି ହେଇଥିଲା ସେ ବ୍ରିଜଟା ସେଇଟା। ଓହୋ, ମୁଁ ଭାଇ କହୁ ଭାଙ୍ଗି ଯାଇଛି ନା? ସେଇ ସେଠି ମୁଁ ଦେଖି ଯାଇଥିଲି, ବଢ଼ିଆ ଲାଗିଲା। ବହୁତ ଦିନ ପରେ ଆସିଲି ଏଠିକି। ଆଉ ଏବେ ଯିବା, ଆଉ ଯାଇକିରି ଆଉ ଟିକେ ଭାଟିଆଣି ଆଡ଼କୁ ଯିବା। ଜମ୍ବୁ ଭିତରକୁ ଯିବି ବୋଲି ଭାବୁଥିଲି, କିନ୍ତୁ କାହାକୁ ଦେଖିଲିନି, ସିଆଡ଼େ ଯିବାନି। ତ ଆପଣମାନେ ଯଦି କହିବ ତାହେଲେ ମାଛ ଧରିବା। ହଁ, ମାଛ ଧରିବା ପାଇଁ। ଆଉ ଏ କହୁଥିଲି ଯେ ମୁଁ ଭାଇମାନେ ଯଦି କହିବେ ଆସିବି, ଆଉ ଜାନୁଆରୀ 1 ତାରିଖ ବୁଲିବାକୁ ଆସିବି। ଆଉ ଜମ୍ବୁ ଭାଇମାନେ ଆଉ ଭଉଣୀମାନେ କିଏ ଦେଖୁଛନ୍ତି, ଆଉ ମୁଁ ତ ପ୍ରବଳ ଭାଇକୁ ଆଉ ଭଉଣୀକୁ ଜାଣିଛି, କିନ୍ତୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି ତାହେଲେ କୁହନ୍ତୁ, ମୁଁ ଜାନୁଆରୀ 1 ତାରିଖ ଆସିବି, ବୁଲିକି ଯିବି। ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ଆମେ ଏବେ ଭାଟିଆଣି ଆଡ଼େ ଯାଉଛୁ। ଏଇ ଭାଟିଆଣି ଆଡ଼େ ଯାଉଛୁ ରାସ୍ତାରେ। ଏ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଏଇଟା ହେଲା ନଦୀ, ଆକୁ କ'ଣ କହନ୍ତି? ନଈ। ନଈ ସେଆଡ଼େ ମହାନଦୀ ସେଆଡ଼େ ରହିଛି, ଏଇଟା ହେଲା ନଈ। କୋଉ ନଈ? ଏ ନଈ ନା କ'ଣ ହୁଏ?
ହଁ, ନଦୀ ନା ଏଇଟା ପୁରା। ଏଇଠି କୁମ୍ଭୀର ବି, କୁମ୍ଭୀର ଅଛି, ସବୁ ଅଛି। କିଏ ଆସିବ ଦେଖିବ। ଏଇଠି ଯିଏ ଆସିବ ତ।
ହଁ ହଁ ହଁ
କୁମ୍ଭୀର ଅଛି, ସବୁ ଅଛି।
କୋଉଠି? ମାଛ ଧରୁଛି ନା? ଚାଲ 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 ଚାଲ। ସେପଟେ ଧାନ କଟା ଚାଲିଛି। ମାଉସୀ ଜଣକ ଧାନ କାଟୁଛନ୍ତି। ବିଲ ମଝିରେ ସବୁ ଗଦା କରିଛନ୍ତି ଧାନ, ବଢିଆ ଲାଗୁନି? ଭାଟିଆଣି ଗାଁରୁ କିଛି ଦୂର ଗଲା ପରେ ମନେ ପଡ଼ିଲା ଯେ ମୁଁ ଟିକେ ଭିଡ଼ିଓ କରିଦେବି। ଦେଖନ୍ତୁ ଭାଇମାନେ, ଏଇ ଯେଉଁ ଧାନ କଟା ସରିଯାଇଛି ଏଇ ବିଲରେ। ଆର ବିଲରେ ତ ଧାନ ପ୍ରବଳ ଅଛି। ଛୋଟ ଛୋଟ ଝିଅମାନେ, ପୁଅମାନେ ଭଲ ଧାନ କାଟୁଛନ୍ତି, ପୁରା ବନ୍ଧାବନ୍ଧି କରୁଛନ୍ତି। ପୁଣି କିଏ କିଏ ଗଦା ମାରୁଛନ୍ତି ମଝିରେ, ବିଲ ମଝିରେ। ଦେଖନ୍ତୁ, ରାସ୍ତା ସାଇଡ଼ରେ ଗୋଟେ ଜାଲ ଲାଗିଛି। ଏଇ ଜାଲରେ ଭାଇମାନେ ପୁଇ ଶାଗ ବା ଅନ୍ୟାନ୍ୟ ଶାଗ ନାହିଁ ତ କଲରା ଗଛ, ସେ ଆଉ ଅନ୍ୟାନ୍ୟ ଗଛ ଗୁଡ଼ା ଚଢ଼େଇ ଦେଉଛନ୍ତି। ଏଠି ରାସ୍ତା ବି ରାସ୍ତା ରହିଲା, ପୁଣି ଘେରିକି ମାନେ ଜାଲ ବି ପକେଇଦେଲେ, ଆଉ ଛେଳି ଗୋରୁ ଗାଈ କିଏ ପଶିବାର ନାହିଁ। ତା ଭିତରେ ପୁଣି ଚାଷ ବି ହେଇଗଲା, କେତେଟା ଲାଭ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ପୁଣି ଯେତେ ତା ଘର ମୁଁ ଦେଖିଲି, ସମସ୍ତଙ୍କ ଘର ଆଗରେ ଗୋଟେ ପୋଖରୀ ଅଛି। ମୋତେ ଯାହା ଲାଗୁଛି, ଏ ପୋଖରୀରୁ ମାଟି ତୋଳିକି ଘର ବନେଇବା ପାଇଁ ସେ ଦେଇଛନ୍ତି, ଉଚ୍ଚା କରିବା ପାଇଁ। ସେ ପୋଖରୀରେ ମାଛ ଛାଡ଼ୁଛନ୍ତି, ପୋଖରୀ ମାଛ ନେଇକରି ଖାଉଛନ୍ତି, ପୁଣି ବିକୁଥିବେ। ଦେଖନ୍ତୁ, ଏ ରାସ୍ତା ସାଇଡ଼ରେ କଲରା ଗଛ ଲଗେଇ ଦେଇଛନ୍ତି, କେତେ ବଢ଼ିଆ ନୁହଁ? ଭଲ ଲାଗିଲା ମୋତେ ଦେଖିକି। ରାସ୍ତା ସାଇଡ଼ରେ ସେ ଜାଲ ମାନେ ନେଟ୍ଟା ଦେଇ ଦେଇଛନ୍ତି, ସେଥିରେ ପୁଣି ଚାଷ କରିକି ବା ଇନକମ୍ ହେଉଛି, ସେଥିରେ କେତେ ଲାଭ ଭାଇମାନେ। ଭାଟିଆଣୀ ଗାଁ ଭିତରେ ଆମେ ଏବେ ଭାଟିଆଣୀ ମେନ୍ ରୋଡ଼କୁ ପଳେଇ ଆସିଛୁ। ଏବେ ଆମେ ଯାଉଛୁ ବେଣାକନ୍ଦା ଆଡ଼କୁ, ମାର୍କେଟ ଆଡ଼କୁ। ଆପଣ ସକାଳୁ ଦେଖିଥିବେ, ଭାଟିଆଣୀ ମେନ୍ ରାସ୍ତାରୁ ଆମେ ଯାଇଥିଲୁ ଜମ୍ବୁ ଘାଟ ଆଡ଼କୁ। ଏଇଟା ହେଲା ଭାଟିଆଣୀଠୁ ବେଣାକନ୍ଦା ରାସ୍ତାଟା।
ଭାଇମାନେ ଦେଖନ୍ତୁ, ସକାଳେ ଆମେ ଦେଖିଥିଲେ ଗୋଟେ ଟାଇମ୍ କେତେ ସୁନେଲି ଖରା ଉଠିଥିଲା। ଏବେ ଖରା ତ ନାହିଁ, ପାଖାପାଖି ସନ୍ଧ୍ୟା ପାଖାପାଖି ହେଇଛି, 3ଟା ଆଡ଼କୁ ବୋଧେ ହେଇଯାଇଛି ଟାଇମ୍। ସେଇ ଟାଇମ୍ର ସିନେରୀଟା ଅଲଗା ଟାଇପ୍ ଦେଖାହେଉଛି। ଟିକେ ଖରା ନାହିଁ, ଖରା ଥିଲେ ଆଉ ଟିକେ ବଢ଼ିଆ ଦେଖା ହେଇଥାନ୍ତା। କିନ୍ତୁ ଏବେ ଦେଖନ୍ତୁ, କୁହୁଡ଼ି ଟିକେ ଦୂରରୁ ଦେଖାଯାଉଥିବ ଟିକେ ଟିକେ, ଆପଣମାନେ ଦେଖିପାରୁଥିବେ।
ଭାଇମାନେ, ଯେତେବେଳେ ବି ମୁଁ ଏଇଠି ଭିଡ଼ିଓ ବନଉଛି, ସମସ୍ତେ ମୋତେ ଅନଉଛନ୍ତି ରାସ୍ତା ସାଇଡ଼ରେ। ଦେଖିବେ, ଏବେ ବି ଦେଖିପାରିବେ, ସାଇକେଲ ଚଲେଇକି ଯାଉଛି ସେ ଲୋକ, ସେମାନେ ତ ପଛରୁ ମୋତେ ଦେଖୁଥିଲେ। ମୁଁ ଏଇ ଛୋଟ ସାନ ପିଲାଟା ବି ମୋତେ ଡାହାଣ ଆଡ଼କୁ ଦେଖୁଛି।
ଭାଇମାନେ, ଏମାନେ ବୋଧେ ଏଇ ଗାଁରେ ଆହୁରି ୟୁଟ୍ୟୁବ୍ ବାଲା ଅଛନ୍ତି, ସେମାନେ ଭିଡ଼ିଓ କରୁଥିବେ, ସେଥିପାଇଁ ସେମାନେ ଜାଣିକି ମୁଁ ଆଡ଼କୁ ଅନଉଥିଲେ, ଭାବୁଥିବେ ସେମାନେ ହେଇଥିବେ। କିନ୍ତୁ ମୁଁ ତ ସେମାନେ ନୁହେଁ। ବହୁତ ଦିନ ପରେ ଏଇ ଗାଁକୁ ଆସିଛି, ଭଲ ଲାଗୁଛି। ଏବେ ଗଲା ଟାଇମ୍ରେ ମୁଁ କହୁଛି ଆଉ କେତେବେଳେ ଆସିବି କି, ମନେ ମନେ ଭାବୁଥିଲି।
ଏମିତିଆ ଭାଇମାନେ, ବୁଲିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଭାବୁଛି ମୋ କେତେବେଳେ ଗୋଟେ ବାଇକ୍ ନେଇକି ବା ଆଉ ଅନ୍ୟ କିଛି ଅନ୍ୟ ଭାଇମାନଙ୍କ ଭଳିଆ ଅଟୋ ବ୍ଲଗ ଯେମିତି ଚଲାନ୍ତି, ସେମିତିଆ ଗୋଟେ କରିକି ଆମ ଇଣ୍ଡିଆ ସାରା ବୁଲି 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 ଦେଖିବାକୁ। କିନ୍ତୁ ସେ ତ କପାଳରେ ନାହିଁ, କ'ଣ କରିବି? ଏବେ ସାଙ୍ଗମାନଙ୍କ ସାଙ୍ଗରେ ବା ଭାଇମାନଙ୍କ ସାଙ୍ଗରେ ବା ମୁଁ ନିଜେ କୁଆଡ଼କୁ ଗଲେ ସେଇଠି ଟିକେ ବୁଲି ବୁଲି ଦେଖେ। ମୁଁ ଟାଇମ୍ ୱେଷ୍ଟ କରେନି, ମୋତେ ବୁଲିବାକୁ ବହୁତ ଭଲ ଲାଗେ। କାମ ତ ସବୁବେଳେ କରିପାରିବି, ବେପାର ବି ସବୁବେଳେ କରିପାରିବି, କିନ୍ତୁ ମନ ଯେଉଁ ଖୁସି, ଖୁସିଟା ମେନ୍ ଦରକାର।
ଭାବୁଛି
ମଣିଷ ଜୀବନରେ ଆଉ କ'ଣ ଅଛି? ଆଜି ଅଛି ତ କାଲି ନାହିଁ। ଆଜି ବେପାର କରିବା ବା ପଇସା ଇନକମ୍ କରିବା, ସଂସାର ନେଇକି ଚଳିବା, କିନ୍ତୁ ତା ମଝିରେ ନିଜକୁ ନିଜେ ଟିକେ ବୁଲି ଦେଖିବାକୁ ଇଚ୍ଛା। କଥା ହଉ ସାଙ୍ଗମାନେ, ମୁଁ ପଳେଇ ଆଇଲି ବେଣାକନ୍ଦା ମାର୍କେଟ। ଏ ମାର୍କେଟ ଏଇ ଏରିଆର ସବୁଠୁ ବଡ଼ ମାର୍କେଟ ବୋଲି ମୋତେ ଲାଗୁଛି, କାହିଁକିନା ଏଇଠି ପରିବା ସହିତ ନେଇକି ଯାହା ଅଛି ସବୁ ଏଇଠି ମିଳେ। ବାଁ ପଟ ଦେଖିଲା ବେଳକୁ ଦେଖିବେ ପରିବା ମାର୍କେଟ, ଏଇଠି ବସି ପାନ ଫାନ ଯାହା ଅଛି ଏଇଠି ଆପଣ ପାଇଯିବେ ଆରାମସେ। ଦେଖନ୍ତୁ ଭାଇମାନେ, ବାଁ ପଟରେ ମଉସା ମାନେ ଏଇ ଗାଡ଼ି ବି ଅଛି, ସେ ପାନ ଦୋକାନୀ ବାଇଗଣ ଫାଇଗଣ ସବୁ ଶାଗ ଫାଗ ସବୁ ଧରିକି ବସିଛନ୍ତି। ଏପଟେ ଫଳ ଦୋକାନ ବି ଅଛି। ଫଳ ଦୋକାନ ସାମ୍ନାରେ ଗାଈ ଗୋରୁ ଚାଲିଛି, ବାଇକ୍ ବାଲା ବି ଅଛନ୍ତି। ଦେଖନ୍ତୁ, ଏପଟେ ଷ୍ଟୁଡ଼ିଓ, ଭେରାଇଟି ଷ୍ଟୋର, ଲୋକ ଯିବା ଆସିବା କରୁଛନ୍ତି। ବାଁ ପଟରେ ଦେଖନ୍ତୁ ଜୁସ୍ ଦୋକାନ, ଥମ୍ସଅପ୍ ଯୋଉ ବାହାରେ ରଖା ହେଇଛି, କାର ରଖା ହେଇଛି। ଦେଖନ୍ତୁ ଏହା ଏଇଠି ଏମିତିଆ ସନ୍ଧ୍ୟାବେଳକୁ ଏତେ ଲୋକ ରହୁଛନ୍ତି ଯେ ମନ ଖୁସି ହେଇଯାଉଛି। ପୁରା ଗାଁ ଲୋକ ଏଠିକି ଆସିକି ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଏଇଟା ଆଗରେ ଯାଉ ଯାଉ ଡିଜେ ବାଲା, କୌଣସି ବାହାଘର ବା କ'ଣ ଗୋଟେ ହେଉଛି, ସେଥିରେ ପାଇଁ ଡିଜେ ବାଲା ଯାଉଛନ୍ତି। ଡିଜେ ବାଲା ପୁରା କାନ ବନ୍ଦ କରିଦେଇଥିଲା, ଏତେ ବଡ଼ ଗୀତ, ମାନେ ସାଉଣ୍ଡ ଦେଇକରି ଗୀତ। ପୁଣି ଦେଖନ୍ତୁ, ପବନ ସହିତ ସେ ଫଗ ବି ଉଡ଼େଇଲା। ଲାଇଟ୍ ଏତେ ଗୁଡ଼ା ଥିଲା, ମଜା ଆସିଯାଉଥିଲା ଭାଇ, କ'ଣ କହିବି। କାରରେ ସେ ନାଲି କାରରେ ସେ ବର ଯାଉଥିଲା, ମୁଁ ଦେଖିଲି ଏବେ ଜଷ୍ଟ। ଲୋକେ କେତେ ଖୁସିରେ ଡିଜେ ବଜେଇ ବାହାଘର ଯାଉଛନ୍ତି, କେତେ ଆନନ୍ଦରେ, ବା। ଏମିତିଆ ବାହାଘର ଚାଲିବ। ଏଇ ଶୀତ ଦିନିଆ ଷ୍ଟାର୍ଟ ହେଲା ତ ଯୁଆଡ଼େ ଗଲେ ସିଆଡ଼େ ବାହାଘର, ଆଉ ଡିଜେ ଚାଲିକି ନାଚି ଗୀତ ଗାଇକିରି ଲୋକ କେତେ ଆନନ୍ଦରେ ଯାଉଛନ୍ତି। ଏତିକି ରହୁଛି, ଜୟ ଜଗନ୍ନାଥ।